ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବିଜୁ ସ୍ମୁତି ଭବନରେ ବିଜୁ ଜନତା ଦଳର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ 2017 ପଞ୍ଚାୟତ ନିର୍ବାଚନରେ ଚାନ୍ଦବାଲି ବ୍ଲକର ବିଜେପିର ମଣ୍ଡଳ ସଭାପତି ତଥା 3 ନମ୍ବର ଜୋନ୍ରୁ ବିଜେପିର ପ୍ରାର୍ଥୀ ହୋଇଥିବା ଲଲାଟେନ୍ଦୁ ରାୟ ବା ଟୁଟୁଲିଙ୍କ ନେତୃତ୍ୱରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ବିଜେଡ଼ିରେ ସାମିଲ ହୋଇଥିଲେ। ବ୍ଲକ ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ସଭାପତି ଦ୍ୱିଜବର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦାନ କରି ମିଶ୍ରଣ ପର୍ବରେ ଉପସ୍ଥିତ କର୍ମୀମାନଙ୍କୁ ସ୍ୱାଗତ କରିବା ସହ ଚାନ୍ଦବାଲିରେ ବିଗତ 7 ବର୍ଷ ମଧ୍ୟରେ ହୋଇଥିବା ବିକାଶ ଯୋଗୁଁ ଅନ୍ୟ ଦଳରୁ କର୍ମୀମାନେ ଆକୃଷ୍ଟ ହେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ।
ଆଜି ବିଜେପିର ମଣ୍ଡଳ ସଭାପତି ଲଲାଟେନ୍ଦୁ ରାୟଙ୍କ ନେତୃତ୍ୱରେ ପାଖାପାଖି 350ରୁ ଉର୍ଦ୍ଧ୍ୱ ପରିବାର ବଡ଼ଓସ୍ତିଆ, ଚର୍ଦିଆ, କାଣ୍ଡଗରଡ଼ି, ଚାନ୍ଦବାଲି ଏନ୍ଏସି ଏବଂ ବିଭିନ୍ନ ପଞ୍ଚାୟତରୁ ପାଖାପାଖି 350ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜୁ ଜନତା ଦଳରେ ବିଜେପି ଦଳ ଛାଡ଼ିକି ସାମିଲ ହେଇଛନ୍ତି। ଲଲାଟେନ୍ଦୁ ରାୟ ଜଣେ ଦକ୍ଷ ସଂଗଠକ ଥିଲେ ବିଜେପିର। ତେଣୁ ତାଙ୍କର ଏବଂ ତାଙ୍କର କର୍ମୀମାନଙ୍କର ବିଜୁ ଜନତା ଦଳରେ ଆଜି ସାମିଲ ଫଳରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଉପରେ ଆସ୍ଥା ପ୍ରକଟ କରି ସେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଥିବାରୁ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଏବଂ ଏନ୍ଏସି ନିର୍ବାଚନ ଆସୁଛି, ଦଳ ବିପୁଳ ପରିମାଣରେ ବିଜୟ ଲାଭ କରିବ। ଏବଂ ଆଜି ଗୋଟେ ଶକ୍ତ ଝଟକା ଲାଗିଛି ବିଜେପି ଦଳକୁ। ବିଜେପି ଦଳ ଦିନକୁ ଦିନ ଚାନ୍ଦବାଲିରେ ବୁଡ଼ିବାକୁ ଲାଗିଛି। ଦୀର୍ଘ 2 ମାସ ହେବ ପାଖାପାଖି 2000ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଛାଡ଼ି ସାରିଲେଣି। ତେଣୁ ବିଧାୟକ ହିସାବରେ ଚାନ୍ଦବାଲିର ବିକାଶ ପ୍ରକ୍ରିୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଚାନ୍ଦବାଲିର ବିକାଶ ପ୍ରକ୍ରିୟାରେ ଅନୁପ୍ରାଣିତ ହୋଇକି ବହୁ ଯୁବକ ଏବଂ ବହୁ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ିକି ନେତାମାନେ ସାମିଲ ହେଉଛନ୍ତି ବିଜୁ ଜନତା ଦଳରେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି ସେମାନଙ୍କର ମିଶ୍ରଣ ଯୋଗୁଁ ବିଜୁ ଜନତା ଦଳ ଆହୁରି ସଂଗଠିତ ଏବଂ ଆହୁରି ମଜବୁତ ହେବ।
ସମ୍ମାନିତ ଅତିଥି ରୂପେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦାନ କରି ଲଲାଟେନ୍ଦୁ ରାୟଙ୍କ ଯୋଗଦାନ ଚାନ୍ଦବାଲି ବ୍ଲକ ତଥା ଏନ୍ଏସି ନିର୍ବାଚନରେ ବିଜେଡିକୁ ବହୁ ଫାଇଦା ଦେବା ସହ ଦଳକୁ ବିଜୟୀ କରିବାରେ ସହାୟକ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଆଜି ଚାନ୍ଦବାଲି ବିଧାୟକଙ୍କର ଯେଉଁ ମିଶ୍ରଣ ପର୍ବରେ ମୁଁ ଆସି ପହଞ୍ଚିଛି। ଆପଣମାନେ ଡେଲି ଦେଖୁଥିବେ, ଚାନ୍ଦବାଲି ପ୍ରତିଦିନ ଗୋଟେ ମିଶ୍ରଣ ପର୍ବ ହେଉଛି। ବିଜେପି କଂଗ୍ରେସର ବିଭିନ୍ନ ଦଳରୁ ଇସ୍ତଫା ଦେଇ ବିଜେଡ଼ିରେ ଏଠି ଚାନ୍ଦବାଲି ପ୍ରତିଦିନ ମିଶ୍ରଣ ପର୍ବ ହେଉଛି। ମୁଁ ସେଇ କାହିଁକି ଏଠି ମିଶୁଛନ୍ତି, ସେଇ ଫର୍ମୁଲାଟା ଜାଣିବା ପାଇଁ ଏଠି ମୁଁ ଆସିଥିଲି ଆଜି। ଆଜି ଏଇ ଯେଉଁ ବଡ଼ ମିଶ୍ରଣ ପର୍ବ ଏଠି ଅନୁଷ୍ଠିତ ହେଇଛି, ୟା ପୂର୍ବରୁ ମଧ୍ୟ ଆଉ ଥରେ ଆସିଥିଲି। ଏଠି ମୁଁ କିଛି ଶିକ୍ଷା ନେଲି ଯେ ଏଠି ଯେଉଁ ଚାନ୍ଦବାଲି ବିଧାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଚାନ୍ଦବାଲିର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦଳରୁ ପ୍ରତିଦିନ ଦଳ ଛାଡ଼ି ଆସି ବିଜେଡ଼ିରେ ଯୋଗଦାନ କରୁଛନ୍ତି। ସେ ପାଇଁ ସମ୍ପୂର୍ଣ୍ଣ ଶ୍ରେୟ ଆମର ପ୍ରିୟ ବିଧାୟକ ଆପଣମାନଙ୍କର ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ମହୋଦୟଙ୍କୁ ଯିବ। ତାଙ୍କର ଯେଉଁ ଚାନ୍ଦବାଲିର ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ଯେଉଁମାନେ ଏଠି ମିଶିଛନ୍ତି, ସେମାନେ ଆଜି ଯେଉଁ ଭାଷଣ ମାଧ୍ୟମରେ କହୁଥିଲେ, ସେମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଏବଂ ଚାନ୍ଦବାଲିର ଯେଉଁ ବିକାଶ ପାଇଁ ସେମାନେ ଆଜି ସାମିଲ ହେଇଛନ୍ତି।
ସାଂସଦଙ୍କ ପ୍ରତିନିଧି ତଥା ଜିଲ୍ଲା ଉପସଭାପତି ଅଶୋକ ବଳ, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ରଞ୍ଜନ ସାହୁ, ଜିଲ୍ଲା ବିଜେଡି ଉପସଭାପତି ପ୍ରତାପ ଧଳ, ନଗର ସଭାପତି ଖଗେଶ୍ୱର ବଳ, ବରିଷ୍ଠ ନେତା ନରେଶଚନ୍ଦ୍ର ମାଝୀ, ସରସ ସାହୁ ପ୍ରମୁଖ ଉପସ୍ଥିତ ରହି ନବାଗତମାନଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ସେମାନଙ୍କ ଯୋଗଦାନ ଦଳକୁ ମଜବୁତ କରିବ ବୋଲି ଆଶା ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକଙ୍କ ପ୍ରତିନିଧି ଅକ୍ଷୟ ନାୟକ, ସରପଞ୍ଚ ସରୋଜ ବଳ, ଶେଖ ଫାରୋଜ ଖାଁ, ଜିତେନ୍ଦ୍ର ପାଣି ପ୍ରମୁଖ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍କାର ଟିଭି।